ତ ହ୍ୟାଲୋ ଗାଇସ୍, ସବୁଦିନ ଭଳିଆ ମୁଁ ଆଜି ଅଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖ, ମୁଁ ଆଜି ଗୋରୁ ଚରାଇବାକୁ ଆସିଛି। ଆଉ ଏଇଠି ଯେଉଁ ପାମଲି ଗଛ ତାର ଅଛି ଦେଖ, ଏଗୁଡ଼ା ସବୁ ତାର ଡୁଆ ଗୁଡ଼ା ଛେଦି ଛେଦି ଗୋରୁ ଗୁଡ଼ୁ ମାନେ ଉପରେ ଆମର ଭାଇ ଛେଚୁଛନ୍ତି। ଦେଖ, ଏଇ ଉପରେ ସେ ଛେଚୁଛି, ଆଉ ତଳ ମୁଁ ସେ ଯେଉଁ ଡୁଆ ଗୁଡ଼ା ଅଛି ସବୁ ସେ ଲଟାରେ ପଡ଼ିବ, ସବୁ ଝିକି ଝିକି ବାହାର କରୁଛି, ତାପରେ ଗୋରୁ ଗୁଡ଼ା ଏପଟେ ଦିଆହେଉଛି। ତ ଦେଖ ଗାଇସ୍, ମୁଁ ଏବେ ସେ ଯେଉଁ ଉପରେ ସେଗୁଡ଼ା ଉପରେ ଛେଦା ହେଉଛି ନା, ଆଉ ମୁଁ ସେ ପୁଆ ଯାହାର ଯେଉଁ ମୁଁ ଧରିକି ଆସିଛି ଗୋଟେ ଗୋଟେ ରଖିଲି। ଦେଖ, ଗୋରୁ ଗୁଡ଼ା ଆମର କେତେ ବଢ଼ିଆ ଖାଉଛନ୍ତି। ମାନେ ଏମିତି ଲାଗୁଛି ଯେମିତିକି ଆମେ ଯେଉଁ ଭୋଜିରେ ଖାଉଛନ୍ତି ନା, ଆରାମସେ ଖଲି ପକାଇ ଯାଉଛି ଆଉ ବସିକି ଖାଉଛନ୍ତି ସେମିତି। ଦେଖ, ମୁଁ ଗୋଟେ ଗୋଟେ ଲାଇନ୍ରେ ପକାଇ ଦେଇଛି ଆଉ ଗୋରୁ ଯାହାର ଆରାମସେ ଖାଉଛନ୍ତି। ଦେଖ ଆମର ଗୋରୁ ଗୁଡ଼ା। ଆଉ ଏପଟେ ବି ଆଉ କେତେଟା ଛେଦା ହେଉଛି, ସେ ଯାହା ସବୁ ଝିକି ଝିକି ବାହାର କରାଯିବ। କରାହେଲା ପରେ ଆମର ଗୋରୁ ଗୁଡ଼ା ଆଉ କେତେଟା ଇଆଡ଼େ ସିଆଡ଼େ ଯାଇଛନ୍ତି, ଟିକେ ଅଡ଼େଇ ଆଣିଦେବୁ, ତାପରେ ଆରାମସେ ସେମାନଙ୍କୁ ଖୋଇ କରିବ ଏଠି। ଆ ଆ ଆ ଭାରି ନିଡ଼ା ଲାଗିଲା ତଡ଼ି। ଏବେ ଯେଉଁ ମୁଁ ସବୁ ଗୋରୁ ଗୁଡ଼ାକ ଦେଇଦେଲି ସେପଟେ, ମାନେ ଏମିତି ଗୋଟେ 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 ପକେଇଦେଲି। ଆଉ ଦେଖିପାରୁଥିବେ ଆପଣମାନେ, ଗୋରୁ ଗୁଡ଼ାକ ଖାଉଛନ୍ତି। ଆଉ ଏବେ ମୁଁ ଯିବି, ଆଉ ଯେତିକି ମାନେ ଗୋରୁ ଗୁଡ଼ା ଯେଉଁ ଏପଟ ସେପଟ ହେଇଯାଇଛନ୍ତି ସେମାନଙ୍କୁ ସବୁ ଅଡ଼େଇ ଆଣି ଆଉ ସେମାନଙ୍କୁ ସେ ଗୋଟେ ଜାଗାରେ ଚରେଇ କରେ। କୁଆଡ଼େ ଗଲେ ଗୋରୁ ଜାଗାର? ଏବେ ଏପଟେ କୁଆଡ଼େ ଅଛନ୍ତି, ଯାଇ ଦେଖିଦେବା। ଆମେ ପାମଲି ଡୁଆ ଗୁଡ଼ା ଛେଦିଲୁ, ଆଉ ଏମାନଙ୍କର ଦେଖ ଆସିକି ଏମାନେ ସବୁ ଏପଟେ ଚରୁଛନ୍ତି। ଆଉ ଯା, ହୁଁ ହୁଁ ହୁଁ, ଯା, ହଏ ଚାଲ ଯା। ଏବେ ଯେ ମୁଁ ମାନେ ଦେଖ, ଏଇ ତଳ ବାଡ଼ରେ ସବୁ ଗୋରୁ ଗୁଡ଼ା ଚରୁଛନ୍ତି ନା, ସବୁ ଗୋରୁ ଗୁଡ଼ା ଏପଟେ ମୁଁ ଅଡ଼େଇ ଦେଲି। ଆଉ ଏବେ ଖାଲି ଜଗିବା କଥା। ଗୋରୁ ଗୁଡ଼ା ଯେତେବେଳେ ସେ ପାମଲି ଡାଳ ଗୁଡ଼ା ସବୁ ଖାଇଦେବେ ନା, ତାପରେ ଯାଇକି ଆମେ ନେବୁ ଜଙ୍ଗଲ ଭିତରକୁ। ଏମିତି ଆମର ସବୁ ଜଙ୍ଗଲ ଗୁଡ଼ା ଅଛି ନା, ଏମିତି ଏଇ ଜଙ୍ଗଲ ଗୁଡ଼ା ସବୁ ମାନେ ବୁଲେଇବୁ ଆଉ ଡାଳ ଏମିତି ଛେଦୁ ଗଛ ଗୁଡ଼ାକ, ଯେଉଁଟାକି ମାନେ ଯେଉଁ ଡାଳ ଗୋରୁ ଗୁଡ଼ା ଭଲ ଖାଉଛନ୍ତି ସେ ଡାଳ ଗୁଡ଼ା ଛେଦୁ। ଦନ୍ତାରି ଆଉ କ'ଣ ସେ ଏଇଟା ସିଆଡ଼ି, ମାନେ ଯେଉଁ ପ୍ରକାର ମାନେ ଲତା ଗଛ ଯେତିକି ଅଛି, ମାଳିଆ ଗଛ ସବୁ ବା ମାନେ ଛେଦା ହେବ। ଛେଦିଲା ପରେ ସେଗୁଡ଼ା ଗୋରୁ ଖାଇବେ। ଆଉ ସେମିତି ଚରଉ ଚରଉ ଆଉ ସନ୍ଧ୍ୟାବେଳେ ନେଇକି ପଳେଇ ଯିବୁ। ଏଇ ଗଛ ଛେଦା ହେଲା, ଆଉ ସରି, ଏଇ ଗଛ ଆଉ ସେପଟ ଗଛ ଗୋଟେ ଅଛି, ସେପଟ ଗଛ ଛେଦା ହେଲା। ଆଉ ଦେଖ, ଏପଟେ ତାର ଡୁଆ ଗୁଡ଼ା ମୁଁ ସବୁ ବାହାର କରି କରି ଗୋଟେ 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 ରଖିଦେଇଛି। ଆମର ଗୋରୁ ଗୁଡ଼ା ଏଇଠି ଚରୁଛନ୍ତି। ନୀତିଦିନିଆ ନୁହେଁ ତ, 4-6 ଦିନ ପରେ ମାନେ ଆମର ଯେଉଁ ଗୁରୁମାରଟା ଆସିଛି, ସେଇ ଗୁରୁମାର ମୁଁ ମାନେ ଆସିବାକୁ ପଡ଼ୁଛି। ତ ମେଘ ବି ମାନେ ସେପଟେ କିଛି ଏତେ କିଛି ନାହିଁ, ଦେଖିପାରୁଥିବେ, କିଛି ନୀଳା କିଛି ମାନେ କଳା ମେଘ ହେଇ ରହିଛି। ତ ଏତେ ଖାସ ବର୍ଷା ବି ଆସିବନି, ଆସିଲେ ବି ଟିକେ ଟିକେ ଆସିବ। ଆଉ ତ ଦେଖେଇ ବୋଲୁଥିଲି, ଦେଖ ଆମର ଗୋରୁ ଗୁଡ଼ା କେମିତି ଚରୁଛନ୍ତି। ଏବେ ଯଦି ଆପଣମାନେ ଯଦି ପରେ ଖୋଲା ପଡ଼ିଆ ଯଦି କ'ଣ ଡୁଆ ବଗାର କ'ଣ କ'ଣ ଛେଦି ଗଲେ ନା, ଗୋରୁ ଗୁଡ଼ା ଏତେ କିଛି କୁଆଡ଼େ ଯିବେ ନାହିଁ ଆଉ ଆରାମସେ ଗୋଟେ ଜାଗାରେ ଚରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଯେଉଁ ପାମଲି ଗଛ ତାର ଫଳ ବି ଦେଖେଇଦିଏ। ଆଉ ସେ ପାମଲି ଫଳକୁ ନା ଆମେ ସେଇଟାକୁ ଚୁପି ବି ଖାଉଛୁ ଚୁପିକି। ତ ଦେଖେଇବି ଚାଲ। ଏଇ ରହିଲା ପାମଲି ଗଛ। ଏଇଟା ବି ନା ଟିକେ ଦେଖ, ଶୋଇ ପକେଇଛି, ଶୋଇକି ଆଉ ତ ଠିଆ ହେଇ ରହିଥିଲା। ଇଏରୁ ୟାରୁ ମାନେ ଚଢ଼ିକି ଆରେ ଭାଙ୍ଗି ତ ଭୟ ଟିକେ କୁତୁରା ଫୁତୁରା ହେଇକି ରହିଥିଲା। ତ ଏଇ ୟା ଉପରେ ଚଢ଼ି ପକେଇଲି, ଚଢ଼ି ପକେଇକିନା ମୁଁ ଆସିଗଲି। ଦେଖ, ଏ ରହିଲା ସେ ପାମଲି ଗଛ, ଆଉ ୟାର ଫଳ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖ ତ ଭାଇ, ଦେଖ ଏଗୁଡ଼ା ଯେଉଁମାନେ ଏଗୁଡ଼ା ନା ସବୁ ୟାର ଫଳ ଥାଉଛି, ସବୁ ବୁଢ଼ା ହେଇଯାଇଛି, ଖରାପ ହେଇଯାଇଛି ଫଳ ଗୁଡ଼ା। ଆମର ଏପଟେ ଗଛ ଅଛି ପ୍ରାୟ। ଦେଖ ପାମଲି ଫଳ। ଆମକୁ ନା ଆମେ ଭୋକ ଲାଗିବ କହିଲେ କ'ଣ କରୁଛୁ, ଏ ଯେଉଁ ପାମଲି ଫଳ ଅଛି, ଫଳ ଯେଉଁ ଅଛି ନା, ସେ ଫଳଟା ନା ଚୁପି ଚୁପି ତା ଭିତରେ ମଞ୍ଜି ବାହାର କରୁଛୁ, ଯେଉଁଟାକି ନଡ଼ିଆ ଟାଇପ୍ର ଲାଗୁଛି। ଆପଣମାନଙ୍କୁ ଦେଖେଇବି, ଚିନ୍ତା କରନ୍ତୁନି। ମୁଁ ବାହାର କରିବି କିଛିଟା ପାମଲି, ଆପଣମାନେ ଦେଖ। କଣ୍ଟା କଣ୍ଟା ୟାର ଗଛ ନା, ଟିକେ ବହୁତ ଡର ଲାଗୁଛି କାଳେ କଣ୍ଟା ଯାହା ପଶିଯିବ ବୋଲି। ତ ଫାଇନାଲି ଗୋଟେ, ଦୁଇଟା, ବେଶୀ କଣ୍ଟା କଣ୍ଟା ଗାଇସ୍, ମାନେ ହାତ ଜାଗାରେ ସବୁ ଗେମ୍ବି ଯାଉଛି କଣ୍ଟା କଣ୍ଟାକୁ। ଏଇ ଦେଖ, ଚାରିଟା ବାହାର କଲି, ଚାରିଟା ଆହୁରି ବି ବାହାର କଲେ ହେବ। କାହିଁ ହେଲେ ବି କ'ଣ ହେଉଛି, ଏପଟେ ସବୁ କଣ୍ଟା କଣ୍ଟାକୁ ହାତ ଜାଗାରେ ପୁରା ଖେଚି ଯାଉଛି। ଆଉ ବାବାରେ, ନାଇଁ ଭାଇ, ବହୁତ ହାତ ଜାଗାରେ ଖେଚି ଯାଉଛି, ବାହାର କରିବାଟା ମୁସ୍କିଲ ଅଛି। ଏପଟେ କୋପଟେ ଅଛି, ବାହାର କରିଦେଉଛି ଦୁଇ ଚାରିଟା। ୟାର ନା ଯେଉଁ ପାମଲି ଯେଉଁ ଫଳ ଗୁଡ଼ା ଲାଗି ଲାଗି ରହୁଛନ୍ତି, ସେଇଠି ବି କଣ୍ଟା ଅଛି, ସେଥିପାଇଁ ବୋଲି ବାହାର କରିବାଟା ଟିକେ ମୁସ୍କିଲ ହେଉଛି। ନହେଲେ ମୁଁ ଏଥିରୁ କେତେ ଗୁଡ଼ାଏ ବାହାର କରିସାରନ୍ତି। ତାପରେ ତ ଫାଇନାଲି ଗାଇସ୍ ଦେଖ, ଏଇଟା ବାହାର କରିଦେଲି। ଆଉ ୟାକୁ ନା ଏବେ ଦେଖ, ଛେଚିବ ଗଲେ ଭିତରେ କିଛି ନଡ଼ିଆ ଭଳିଆ ବାହାରିବ, ନଡ଼ିଆ ଭଳିଆ ଦେଖ ପୁରା। ଏଇଟା ପାମଲି ଫଳ କହୁଛନ୍ତି ଏଇଟା। ଏଥିରୁ ନା ତେଲ ବି କରାଯାଏ। ଆଉ ତେଲ କଲେ ଏଇଟା ପାମଲି, ଯେଉଁ ପାମଲିନ୍ ଅଏଲ୍ ବୋଲି କହୁଛନ୍ତି ସେଇଟା। ଆଉ ଆମର ଏପଟେ ଗଛ ଅଛି ପ୍ରାୟ, ଆମେ ଯେଉଁଟାକି ଗୋରୁ ଗୁଡ଼ା ଛେଦି ଛେଦି ତା ଡୁଆ ଗୁଡ଼ା ଦେଉଛୁ। ଆଉ ସେମିତି ଏଇଟା ଏବେ ଦେଖ, ୟାକୁ ଛେଚିକି ଦେଖେଇବି ଆପଣମାନଙ୍କୁ କ'ଣ ବାହାରୁଛି ଭିତରେ, ଆଉ ଆମେ କ'ଣ ମାନେ ଖାଇଲେ କେମିତି ଲାଗୁଛି ଦେଖେଇବି। ତ let's C, ଚାଲନ୍ତୁ। ତ ଫାଇନାଲ୍ ଗାଇସ୍, ତ ମୁଁ ସେ ପାମଲି ଗୁଡ଼ା ସବୁ ଧରିକି ପଳେଇ ଆଇଲି। ଦେଖ, ୟାକୁ ଚୁପିବି, ଚୁପିଲା ପରେ ନା ତାର ଭିତରେ ଯେଉଁ ନଡ଼ିଆ ଭଳିଆ ବାହାରିବ, ସେଇଟାକୁ ଖାଆନ୍ତି ଆମର ଏପଟେ। ତ ଫାଇନାଲି ଗାଇସ୍, ଯେଉଁ ଆମର ଯେଉଁ ବାହାରେ ଯେତିକି ପାମଲି ଗଛ ଗୁଡ଼ା ହଣା ହେଇଥିଲା ସବୁ ଖାଇଦେଲେ ଗୋରୁ। ଏବେ ଜଙ୍ଗଲ ଭିତରୁ ଧରିକି ପଳେଇ ଆସିଛୁ। ଆଉ ଏବେ ଯିବୁ ଆମେ ଜଙ୍ଗଲ ଭିତରକୁ, କାହିଁକିନା ମୁଁ ଗୋରୁ ଗୁଡ଼ା ଅଡ଼େଇ ସାରିଛି। ଖାଲି ଏବେ ଗୋରୁ ଗୁଡ଼ାକ ସେମାନେ ଯାଉଛନ୍ତି, ତା ପଛରେ ପଛରେ ଯିବା କଥା, ମାନେ କାଳେ କେଉଁ ଗୋରୁ ଗୁଡ଼ା କେଉଁଠି ରହିଯାଇଥିବେ, ସେଥିପାଇଁ ବୋଲି ସେମାନଙ୍କ ପଛରେ ପଛରେ ଯିବାକୁ ପଡ଼ିବ। ତ ଏଇ ଏବେ ଏଣ୍ଟ୍ରି ହେଇଗଲା ଆମର ଜଙ୍ଗଲ ଭିତରେ। ସେପଟେ ଡାଳ ଗୁଡ଼ା ଛେଦା ହେଉଛି, ଗଛ ଗୁଡ଼ା ଛେଦୁଛନ୍ତି। ଭାଇରେ, କଣ୍ଟା ଜାଗର। ପଦା ହେଇଯାଇଛି। ୟା ସବୁ ଡୁଆ ଗୁଡ଼ା ହଣା ହେଇଯାଇଛି ନା, ୟା ଟିକେ ଟିକେ ପଦା ହେଇଯାଇଛି। ଆଉ ଯାହା ଗୋରୁ ଖାଉଛନ୍ତି ଆମର, ଦେଖ। ବହୁତ ଖରା। ବଡ଼ ବଡ଼ ଗୋରୁ ଅଛି ନା କ'ଣ ନା। ତ ଗାଇସ୍, ମୁଁ ଏବେ ମାନେ ଗୋରୁ ମାନେ ଯେତେବେଳେ ମୁଁ ଏପଟେ ଚରେଇବାକୁ ଛାଡ଼ିଲି ନା, ଅଡ଼େଇକି ଆଣି ଛାଡ଼ିଲି। ତାପରେ ମାନେ ଟିକେ ସମୟ ମୁଁ ବସି ଦେଖୁଛି, ଗୋଟେ ମାନେ ଫଳ ହେଇଛି ଏଇଠି, ମାନେ ଗୋଟେ ଗଛରେ ମାଳିଛି, ଆଉ ଦେଖିବାକୁ ମାନେ ଅଙ୍ଗୁର ଭଳିଆ ଦେଖାଯାଉଛି। ମାତ୍ର ମୁଁ ଜାଣିନି ଅଙ୍ଗୁର କ'ଣ। ଅଙ୍ଗୁର ତ ଏମିତି ରୁହେନି, କାହିଁକିନା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଦେଖ, ସେ ଫଳ ପୁରା ଏ ଗଛରେ କେତେ ଯାହା ହେଇଛି ଆହୁରି।
ଦେଖାଉଛି ନା ଖାଉଛନ୍ତି ନା କ'ଣ ଖାଉଛନ୍ତି ନା ମୁଁ ଜାଣିନି। ହେଇପାରେ ଏଇଟା ବିଷାକ୍ତ ବି ହେଇପାରେ। ଆଉ ଦେଖ, ଏଇଟା ହେଉଛି ସେ ଫଳ। ଦେଖ, ସବୁ ଅଙ୍ଗୁର ଭଳିଆ ରହିଛି ନା, ମାତ୍ର ଏଇଟା ଖାଉଛନ୍ତି ନା ନ ଖାଉଛନ୍ତି ମୁଁ ଜାଣିନି। ତ ଦେଖ, ଏଇଟା ଯଦି ଆପଣମାନ ସାଡ଼େ ଯଦି କିଏ ଖାଉଥିବେ କହିଲେ, ଆଉ ୟାର ପତ୍ର ବି ଦେଖାଇ ଦେଉଛି, ଦେଖ। ଏଇ ୟାର ପତ୍ର ହେଉଛି ଏମିତି। ଏମିତି ପତ୍ର, ଆଉ ୟାର ଫଳ ଏମିତି। ତ କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ ଗାଇସ୍, ଆଉ ଏ ଫଳ ଖାଉଛନ୍ତି ନା ନ ଖାଉଛନ୍ତି, କାହିଁକିନା ଆମର ବହୁତ ଗଛ ଯାହା ମାଳି ମାଳି ରହିଛି, ଏପଟେ ବି ମାଳିଛି ସେ ଗଛ ଗୁଡ଼ାକ। ତ ଫଳ ହେଇଛି, ହେଲେ ଆମର ଏପଟେ ଖାଉନାହାନ୍ତି। ତ ୟାର ପାଚିଲା ଫଳ ବି ଆପଣମାନଙ୍କୁ ଦେଖେଇବି। ଦେଖ, ପାଚିଲେ ନା ୟାର ଢେମ୍ପ ବି ଟିକେ ଲାଲ ଲାଲ ହେଇଯାଉଛି। ଦେଖ, ଏଇଟା ହେଉଛି ତାର ପାଚିଲା ଫଳ। ଇଏ ଦେଖ, ଲାଲ ହେଇଯାଇଛି, ଇଏ ବି ଲାଲ ଲାଲ ଏମିତି। ତ କମେଣ୍ଟସ୍ ମାଧ୍ୟମରେ ଜଣାଏ ଗାଇସ୍। ଫାଇନାଲି ଆଉ ଏବେ ଯେଉଁ ମାନେ ବେଳ ବୁଡ଼ିଗଲା, ବେଳ ବୁଡ଼ିଲା ପରେ ଏବେ ମାନେ ସମୟ ବି 5ଟା ଅଧେ ପରେ ହେଇଗଲାଣି। ତ ଆମେ ଏବେ ଏଇଠି ଆମର ଗୋରୁ ଚରେଇବା ସରିଲା, କାହିଁକିନା ଗୋରୁ ଗୁଡ଼ାକ ବାହାରେ ଚରେଇଲୁ ଆଉ ଜଙ୍ଗଲ ଭିତରେ ଚରେଇଲୁ। ଏବେ ନେଇକି ପଳେଇଛୁ ଘରକୁ। ଆଉ ସେଥିପାଇଁ ଆମର ଯେଉଁ ଗୋରୁ ଗୁଡ଼ାକ ଏଇଠି ସବୁ ଦେଖିପାରୁଥିବେ, ଟିକେ ଟିକେ ଧଳା ଧଳା ଦେଖାଯାଉଛି ନା? ଏଇଠି ଦେଖ, ଏଇଠି ଟିକେ ଟିକେ ଦେଖାଯାଉଛି ନା? ଏପଟେ ସବୁ ଗୋରୁ ଗୁଡ଼ା ରଖାହେଇଛି ଆଉ ଗୋରୁ ଗୁଡ଼ା ଅଡ଼ଉଛନ୍ତି। ମୁଁ ଜଗିଛି ସମାନ ଡାଇରେ, ଡାଇ ବୋଲେ ଏ ଗୋଟେ ଜାଗା, ଗୋଟେ ବାଟ, ଏଇଠି ମୁଁ ଜଗିଛି। ଆଉ ଏବେ ଗୋରୁ ଗୁଡ଼ା ସବୁ ଅଡ଼େଇ ଆଣିଲା ପରେ ମାନେ ଅଡ଼େଇ ଅଡ଼େଇ ଘରକୁ ଯିବୁ, ତାପରେ ବନ୍ଧା ମାନେ ଗାଁ ପହଞ୍ଚିଗଲେ ବାନ୍ଧି ଦେବୁ। ଫାଇନାଲି ଆମର ଯେଉଁ ଦେଖ, ଆମର ମନ୍ଦା ଆସିଗଲା। ଆଉ ଏବେ ଆମେ ନେଇକି ଯିବୁ ଆମର ଗାଁକୁ। ତ ଚାଲନ୍ତୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ରଖିଲେ ତ ହେବ ନାହିଁ, ନେଇକି ଯିବାକୁ ପଡ଼ିବ। ସବୁ ଗୋରୁ ଗୁଡ଼ାକ ମାନେ ଗୋଟେ ପରେ ଗୋଟେ ଆସିଲେଣି। ତ ଚାଲନ୍ତୁ ଘରକୁ ଯିବା। ତ ଦେଖ, ଆମର ଗୋରୁ ଗୁଡ଼ା ପଳେଇ ଆସିଲେଣି, ଏବେ ଚାଲିବା ଆମର ଗାଁକୁ। ଓ ଏବେ ନା ଆମେ ପୁରା ପହଞ୍ଚି ଗଲୁଣି ଆମର ଗାଁ ପାଖ ପାଖ। ଏଇଠି ଟିକେ ଜଙ୍ଗଲ ଗୁଡ଼ାକ ଅଛି, ଦେଖ କେତେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନା। ଏପଟେ ଟିକେ ଖୋଲା ଅଛି, କାହିଁକିନା କିଛି ସବୁ ଜଙ୍ଗଲ ଗୁଡ଼ା ହଣା ଇଏ କରାଯାଇଛି। ତ ଏପଟେ ସବୁ ଟିକେ ମାନେ ଆଲୁଅ ଜୋର ଜୋର ଦେଖାଯାଉଛି। ଆଉ ଏଇ ମାନେ ପୁରା ମାନେ ପହଞ୍ଚି ଗଲୁଣି ପ୍ରାୟ ଗାଁ ପାଖକୁ। ଆଉ ଏଇ ଜାଗାଟା ଆମର ଯେଉଁ ଧାଡ଼ି କରଞ୍ଜ ବୋଲି କହୁଛନ୍ତି, କାହିଁକିନା କଞ୍ଜ ଗଛ ଗୁଡ଼ା ନା ପୁରା ଲାଇନ୍ ଲାଇନ୍ରେ ରହିଛନ୍ତି। ତ ଏ ଆମ ଝାଡ଼ି କରଞ୍ଜ ବୋଲି ଡାକୁଛନ୍ତି। ଏଇଠି ଆମେ ସବୁ ଗୁରୁଜାର ପଳେଇ ଆସିଲେଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଗାଁକୁ। ତ ଦେଖି ନିଅନ୍ତୁ ଲାଷ୍ଟ ତକ୍। ତ ଏବେ ନା ଆମେ ପୁରା ପହଞ୍ଚି ଗଲୁଣି ଆମର ଗାଁ ପାଖ ପାଖ। ଏଇଠି ଟିକେ ଜଙ୍ଗଲ ଗୁଡ଼ାକ ଅଛି, ଦେଖ କେତେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନା। ଏପଟେ ଟିକେ ଖୋଲା ଅଛି, କାହିଁକିନା କିଛି ସବୁ ଜଙ୍ଗଲ ଗୁଡ଼ା ହଣା ଇଏ କରାଯାଇଛି। ତ ଏପଟେ ସବୁ ଟିକେ ମାନେ ଆଲୁଅ ଜୋର ଜୋର ଦେଖାଯାଉଛି। ଆଉ ଏଇ ମାନେ ପୁରା ମାନେ ପହଞ୍ଚି ଗଲୁଣି ପ୍ରାୟ ଗାଁ ପାଖକୁ। ଆଉ ଏଇ ଜାଗାଟା ଆମର ଯେଉଁ ଧାଡ଼ି କରଞ୍ଜ ବୋଲି କହୁଛନ୍ତି, କାହିଁକିନା କଞ୍ଜ ଗଛ ଗୁଡ଼ା ନା ପୁରା ଲାଇନ୍ ଲାଇନ୍ରେ ରହିଛନ୍ତି। ତ ଏ ଆମ ଝାଡ଼ି କରଞ୍ଜ ବୋଲି ଡାକୁଛନ୍ତି। ଏଇଠି ଆମେ ସବୁ ଗୁରୁଜାର ପଳେଇ ଆସିଲେଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଗାଁକୁ।
ଓ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଗଲି। ଏଇଟା ରହିଲା ଆମର ଅଙ୍ଗନବାଡ଼ି। ଆଉ ଏଇଠୁ ଭାଇ ଆମର ଭିଡ଼ିଓ ଯେ ମାନେ ଦି ଏଣ୍ଡ କରାହେବ, କାହିଁକିନା କହିବାକୁ ଗଲେ ମୁଁ କମ୍ପ୍ଲିଟଲି ମୁଁ ଗାଁକୁ ପହଞ୍ଚିଗଲି। ଆଉ ଏଇ ଦେଖିପାରୁଥିବେ, ଆମର ଗୋରୁ ମାନେ ଗୁଡ଼ାକ ବି ସବୁ ଯାକ ପଳେଇ ଆସିଲେଣି।
ଆଉ ଏଇଟା ରହିଲା ଗୋଟେ ମାନେ ହେଉଛି ଆମ ମାନେ ଏଇଟା ହେଉଛି ଆମର ଗାଁ। ଆଉ ପହଞ୍ଚିଗଲିଣି କମ୍ପ୍ଲିଟଲି। ଦେଖ, ଏଇଟା ଜଣେ ଶୋଇଛି ଏଇଠି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୟ। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିଦେ, ସେୟାର କରିଦେ, କମେଣ୍ଟ କରିବା ଭୁଲିବ ନାହିଁ। Thank you guys.